ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା ପଞ୍ଚସଖା ସାହିତ୍ୟ ସମ୍ପର୍କିତ ଆଉ ଗୋଟିଏ କ୍ଲାସ୍କୁ ନେଇକି, ଭିଡ଼ିଓକୁ ନେଇକି। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଅଛି, ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗ ଭାଗବତର କେଉଁ ସ୍କନ୍ଦ ରହିଛି? ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗ ଭାଗବତର କେଉଁ ସ୍କନ୍ଦ ରହିଛି? ଏକାଦଶ ସ୍କନ୍ଧରେ ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗ କଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାଗବତର କେଉଁ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କ ଗୋପଲୀଳା ବର୍ଣ୍ଣିତ? ଭାଗବତର କେଉଁ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କ ଗୋପଲୀଳା ବର୍ଣ୍ଣିତ? ତ ଭାଗବତର ଦଶମ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କ ଗୋପଲୀଳା ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଭାଗବତର ଦଶମ ସ୍କନ୍ଧରେ କେତୋଟି ଅଧ୍ୟାୟ? ସଂସ୍କୃତ ଭାଗବତର ଦଶମ ସ୍କନ୍ଧରେ କେତୋଟି ଅଧ୍ୟାୟ ଅଛି? 90ଟି। କେତୋଟି ଅଧ୍ୟାୟ ଅଛି? 90ଟି। ସଂସ୍କୃତ ଭାଗବତର ଦଶମ ସ୍କନ୍ଧରେ 90ଟି ଅଧ୍ୟାୟ ଅଛି। ପରବର୍ତ୍ତୀ ପ୍ରଶ୍ନ ଯିବା, ଓଡ଼ିଆ ଭାଗବତର ଦଶମ ସ୍କନ୍ଧରେ କେତୋଟି ଅଧ୍ୟାୟ ଅଛି? ତ ସଂସ୍କୃତ ଭାଗବତର ଦଶମ ସ୍କନ୍ଧରେ 90ଟି ଅଧ୍ୟାୟ ଥିଲାବେଳେ ଓଡ଼ିଆ ଭାଗବତ ଦଶମ ସ୍କନ୍ଧରେ 96ଟି ଅଧ୍ୟାୟ ଅଛି। ଅଚ୍ୟୁତାନନ୍ଦ ଦାସଙ୍କ କେଉଁଠି ଜନ୍ମଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦ ଦାସ କେଉଁଠି ଜନ୍ମ କରିଥିଲେ? ତିଲକଣାଠାରେ। କେଉଁଠି? ତିଲକଣାଠାରେ। ଅଚ୍ୟୁତାନନ୍ଦ ଦାସଙ୍କ ପିତାଙ୍କ ନାମ କ'ଣ? ଦୀନକୃଷ୍ଣ ଖୁଣ୍ଟିଆ। କିଏ? ଦୀନକୃଷ୍ଣ ଖୁଣ୍ଟିଆ। ତ ତାଙ୍କ ବାପାଙ୍କ ନାମ ହେଉଛି ଦୀନକୃଷ୍ଣ ଖୁଣ୍ଟିଆ, ତାଙ୍କର ଜନ୍ମ ହେଉଛି ତିଲକଣା ଏବଂ ତାଙ୍କ ମାତାଙ୍କ ନାମ ହେଉଛି କ'ଣ? ପଦ୍ମାବତୀ। କ'ଣ? ତାଙ୍କର ମାତାଙ୍କ ନାମ ପଦ୍ମାବତୀ, ବାପାଙ୍କ ନାମ ଦୀନକୃଷ୍ଣ ଖୁଣ୍ଟିଆ ଏବଂ ତାଙ୍କ ପିଲାବେଳ ନାମ, ବାଲ୍ୟ ନାମ, ଅଚ୍ୟୁତାନନ୍ଦ ଦାସଙ୍କ ବାଲ୍ୟ ନାମ ହେଉଛି ଅଗଣୀ। କ'ଣ? ଅଗଣୀ। ତ ତାଙ୍କ ବାପା ଦୀନକୃଷ୍ଣ ଖୁଣ୍ଟିଆ, ମାତା ପଦ୍ମାବତୀ, ତାଙ୍କ ବାଲ୍ୟ ନାମ ହେଉଛି ଅଗଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅଚ୍ୟୁତାନନ୍ଦ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ସନାତନ ଗୋସ୍ୱାମୀ ଠାରୁ। କାହାଠାରୁ? ସନାତନ ଗୋସ୍ୱାମୀ ଠାରୁ। ବୁଦ୍ଧଙ୍କର ଜନ୍ମ ବୃତ୍ତାନ୍ତ ଅଚ୍ୟୁତାନନ୍ଦଙ୍କ କେଉଁଥିରେ ବର୍ଣ୍ଣନା କରାଯାଇଛି? ବୁଦ୍ଧଙ୍କର ଜନ୍ମ ବୃତ୍ତାନ୍ତ ଆମେ ସାଧାରଣତଃ ହରିବଂଶରେ ପାଇପାରିବା। ହରିବଂଶ କାବ୍ୟରେ ଆମେ ବୁଦ୍ଧଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ପାଇପାରିବା। ଚନ୍ଦ୍ରଙ୍କର କଳଙ୍କ ଧାରଣ ବୃତ୍ତାନ୍ତ ତାଙ୍କର କେଉଁ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି ସେ? ଯେ ଚନ୍ଦ୍ରଙ୍କର କଳଙ୍କ ଧାରଣ ବୃତ୍ତାନ୍ତ ଅଚ୍ୟୁତାନନ୍ଦ ହରିବଂଶ କାବ୍ୟରେ ବର୍ଣ୍ଣନା କରିଛନ୍ତି। କେଉଁ କାବ୍ୟରେ? ହରିବଂଶ କାବ୍ୟରେ ବର୍ଣ୍ଣନା କରିଛନ୍ତି। ହରିବଂଶରେ ମୁଖ୍ୟତଃ କାହାର ଜୀବନ ଚରିତ୍ର ବର୍ଣ୍ଣିତ? ହରିବଂଶ ସାଧାରଣତଃ ଶ୍ରୀକୃଷ୍ଣର ଜୀବନ ଚରିତ୍ର ବର୍ଣ୍ଣିତ। କାହାର? ଶ୍ରୀକୃଷ୍ଣଙ୍କର ଜୀବନ ଚରିତ୍ର ବର୍ଣ୍ଣିତ ଅଛି ହରିବଂଶରେ। ଶୂନ୍ୟ ସଂହିତା କେତେ ଭାଗରେ ବିଭକ୍ତ? ଶୂନ୍ୟ ସଂହିତା କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଶୂନ୍ୟ ସଂହିତା କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ବ୍ରହ୍ମ ସଂକୁଳିର ଅନ୍ୟ ନାମ କ'ଣ? ବ୍ରହ୍ମ ସଂକୁଳିର ଅନ୍ୟ ନାମ କ'ଣ? ବ୍ରହ୍ମ ସଂକୁଳିର ଅନ୍ୟ ନାମ ଅଛି ଚନ୍ଦ୍ରକାନ୍ତି ବ୍ରହ୍ମ ସଂକୁଳି। ଚନ୍ଦ୍ରକାନ୍ତି ବ୍ରହ୍ମ ସଂକୁଳି। ପରବର୍ତ୍ତୀ ପ୍ରଶ୍ନ ଯିବା, ଉପଦେଶ ଚକ୍ରଗୀତାର କବି କିଏ? ଉପଦେଶ ଚକ୍ରଗୀତାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଉପଦେଶ ଚକ୍ରଗୀତାର କବି କିଏ? ଅଚ୍ୟୁତାନନ୍ଦ ଦାସ। ଏବଂ ବ୍ରହ୍ମ ସଂକୁଳି ନାମ କ'ଣ? ଚନ୍ଦ୍ରକାନ୍ତି ବ୍ରହ୍ମ ସଂକୁଳି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଉପଦେଶ ଚକ୍ରଗୀତାରେ କେଉଁମାନଙ୍କୁ ଉପଦେଶ ଦିଆଯାଇଛି? ଉପଦେଶ ଚକ୍ରଗୀତାରେ ଶିଷ୍ୟମାନଙ୍କୁ ଉପଦେଶ ଦିଆଯାଇଛି। ପଟଳ ଅର୍ଥ କ'ଣ? ପଟଳ ଅର୍ଥ ହେଉଛି ଅଧ୍ୟାୟ। ପଟଳ ଅର୍ଥ କ'ଣ? ପଟଳ ଅର୍ଥ ହେଉଛି ଅଧ୍ୟାୟ। ମୋହକଳ୍ପ ଏକ କେଉଁ ଜାତୀୟ ରଚନା? ମୋହକଳ୍ପ ଏକ ମାଳିକା ଜାତୀୟ ରଚନା। ମୋହକଳ୍ପ ଏକ କେଉଁ ଜାତୀୟ ରଚନା? ମାଳିକା ଜାତୀୟ ରଚନା। ବଟ ସଂହିତାରେ କେଉଁ ବଟ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣିତ? ବଟ ସଂହିତାରେ କେଉଁ ବଟ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣିତ? ନେମାଲ। କେଉଁ ସଂହିତାର କେଉଁ ବଟ ମାହାତ୍ମ୍ୟ ବର୍ଣ୍ଣିତ? ନେମାଲ। ଉଦୟ କାହାଣୀର ଅଧ୍ୟାୟ ଗୁଡ଼ିକ କେଉଁ ନାମରେ ନାମିତ? ଉଦୟ କାହାଣୀର ଅଧ୍ୟାୟ ଗୁଡ଼ିକ କେଉଁ ନାମରେ ନାମିତ? ସୁରସ। ଉଦୟ କାହାଣୀର ଅଧ୍ୟାୟ ଗୁଡ଼ିକ କେଉଁ ନାମରେ ନାମିତ? ସୁରସ। କେଉଁ ଗ୍ରନ୍ଥକୁ ଭିତ୍ତି କରି ଯଶୋବନ୍ତ ଦାସଙ୍କ ଜନ୍ମ ଲଗ୍ନ ସ୍ଥିର କରାଯାଇଛି? କେଉଁ ଗ୍ରନ୍ଥକୁ ଭିତ୍ତି କରି ଯଶୋବନ୍ତ ଦାସଙ୍କ ଜନ୍ମ ଲଗ୍ନ ସ୍ଥିର କରାଯାଇଛି? ଉଦୟ କାହାଣୀ। ଉଦୟ କାହାଣୀକୁ ଭିତ୍ତି କରି ଯଶୋବନ୍ତ ଦାସଙ୍କ ଜନ୍ମ ଲଗ୍ନ ସ୍ଥିର କରାଯାଇଛି। ଯଶୋବନ୍ତ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? ଯଶୋବନ୍ତ ଦାସଙ୍କ ପିତାଙ୍କ ନାମ ହେଉଛି ଜଗନ୍ନାଥ ମଲ୍ଲିକ। କ'ଣ? ଜଗନ୍ନାଥ ମଲ୍ଲିକ। ଏବଂ ମାତାଙ୍କ ନାମ ହେଉଛି କ'ଣ? ଯଶୋବନ୍ତ ଦାସଙ୍କ ମାତାଙ୍କ ନାମ ହେଉଛି ରେଖା ଦେବୀ। କ'ଣ? ରେଖା ଦେବୀ। ଶିବ ସ୍ୱରୋଦୟ କେଉଁ ସଂସ୍କୃତ ଗ୍ରନ୍ଥକୁ ଭିତ୍ତି କରି ରଚିତ? ଶିବ ସ୍ୱରୋଦୟ ସାଧାରଣତଃ ସ୍ୱରୋଦୟଲେଶ, ସ୍ୱରୋଦୟଲେଶ ସଂସ୍କୃତ ଗ୍ରନ୍ଥକୁ ଭିତ୍ତି କରି ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅଡ଼ଙ୍ଗଗଡ଼ ମାଳିକା କିଏ ସମ୍ପାଦନା କରିଥିଲେ? ଅଡ଼ଙ୍ଗଗଡ଼ ମାଳିକା ସାଧାରଣତଃ ଅନନ୍ତ ଚରଣ ନାୟକ ସମ୍ପାଦନା କରିଥିଲେ ଅଡ଼ଙ୍ଗଗଡ଼ ମାଳିକା। ଶିଶୁ ଅନନ୍ତଙ୍କ ମାତାଙ୍କ ନାମ କ'ଣ? ଗୌରୀ ଦେବୀ। ଶିଶୁ ଅନନ୍ତ ମାତାଙ୍କ ନାମ ହେଉଛି ଗୌରୀ ଦେବୀ। ଶିଶୁ ଅନନ୍ତଙ୍କ ପିତାଙ୍କ ନାମ ହେଉଛି କପିଳ।
ଶିଶୁ ଅନନ୍ତଙ୍କ ପିତାଙ୍କ ନାମ କ'ଣ? କପିଲ। ଶିଶୁ ଅନନ୍ତ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଶିଶୁ ଅନନ୍ତ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ନିତ୍ୟାନନ୍ଦ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଶିଶୁ ଅନନ୍ତଙ୍କ ପ୍ରଥମ ନାମ କ'ଣ ଥିଲା? ଅନନ୍ତ ଦାସ। ଶିଶୁ ଅନନ୍ତଙ୍କ ପ୍ରଥମ ନାମ ଥିଲା ଅନନ୍ତ ଦାସ। ଅନନ୍ତ ଦାସଙ୍କ ପ୍ରତିଷ୍ଠିତ ପରମ୍ପରାର ନାମ କ'ଣ? ଶିଶୁ ସମ୍ପ୍ରଦାୟ। ଅନନ୍ତ ଦାସ ପ୍ରତିଷ୍ଠିତ ପରମ୍ପରା ନାମ କ'ଣ? ଶିଶୁ ସମ୍ପ୍ରଦାୟ। ଶିଶୁ ଅନନ୍ତ କେଉଁଠାରେ ଜ୍ଞାନ ସାଧନା କରିଥିଲେ? ଶିଶୁ ଅନନ୍ତ କେଉଁଠାରେ ଜ୍ଞାନ ସାଧନା କରିଥିଲେ? ଖଣ୍ଡଗିରିଠାରେ। କେଉଁଠାରେ? ଖଣ୍ଡଗିରିଠାରେ। ତ ଶିଶୁ ଅନନ୍ତ ଦାସଙ୍କ ସମାଧିସ୍ଥ ହୋଇଥିଲା ବାଲିପାଟଣା। ହେତୁ ଉଦୟ ଭାଗବତ କେତେ ଅଧ୍ୟାୟ ବିଶିଷ୍ଟ? ହେତୁ ଉଦୟ ଭାଗବତ ହେଉଛି 10 ଅଧ୍ୟାୟ ବିଶିଷ୍ଟ। ତାଙ୍କର ଜ୍ଞାନ ସାଧନା ପୀଠ କେଉଁଠାରେ ଥିଲା? ଖଣ୍ଡଗିରି। ତାଙ୍କର ସମାଧିସ୍ଥ କେଉଁଠି ଥିଲା? ବାଲିପାଟଣା। ଆଉ ହେତୁ ଉଦୟ ଭାଗବତ କେତେ ଅଧ୍ୟାୟ ବିଶିଷ୍ଟ? 10 ଅଧ୍ୟାୟ ବିଶିଷ୍ଟ। ଧାମ ଛତ୍ର ରଚୟିତା କିଏ? ଶିଶୁ ଅନନ୍ତ ଦାସ। ଧାମ ଛତ୍ର ରଚୟିତା ଶିଶୁ ଅନନ୍ତ ଦାସ। ଚୈତନ୍ୟ ବିଳାସର ଛାନ୍ଦ ସଂଖ୍ୟା କେତେ? ଚୈତନ୍ୟ ବିଳାସ ଛାନ୍ଦ ସଂଖ୍ୟା ଅଛି 10। କେତେ? 10। ଅଜବିଲାପ ଚଉତିଶାରେ କେଉଁ ରସ ଆଶ୍ରିତ ହୋଇଛି? ଅଜବିଲାପ ଚଉତିଶାରେ ଶୃଙ୍ଗାର ରସ ଆଶ୍ରିତ ହୋଇଛି। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାଧାରଣତଃ ପଞ୍ଚସଖା ସାହିତ୍ୟକୁ ନେଇକି ପ୍ରାୟ 5ଟି ଖଣ୍ଡ ବା ଭିଡ଼ିଓ କଲେ, ପ୍ରାୟ 166 ଭିଡ଼ିଓ କୋଶ୍ଚିନ୍ ଆଲୋଚନା କଲେ। ଯଦି ଯେଉଁମାନେ ସେ କ୍ଲାସ୍ ବା କରିନାହାନ୍ତି ବା ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ। ଆଉ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ରହୁଛି।